ନାଟକ ବା ରଜା ନାଟ ଗଞ୍ଜାମ ଜିଲ୍ଲାର ପରିଚିତ ଲୋକନାଟକ, ଯାହା ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ନାଚ ଏବଂ ଅଭିନୟ ସାଙ୍ଗକୁ ରାଗ ରାଗିଣୀ ଆଧାରରେ ପରିବେଷଣ ହେଉଥିବା ଏହି ଲୋକନାଟକକୁ ନେଇ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। ଦୀର୍ଘ ବର୍ଷ ଧରି ପରିବେଷିତ ଏହି ନାଟ୍ୟ ପରମ୍ପରା କାଳକ୍ରମେ ଶିଥିଳ ପଡ଼ିଯାଇଥିଲା। ଦର୍ଶକମାନେ ଆଧୁନିକ ନାଟ୍ୟ ପରମ୍ପରା ପ୍ରତି ଆକର୍ଷିତ ହେଲେ। ପ୍ରହ୍ଲାଦ ନାଟକ ପ୍ରତି ଦର୍ଶକଙ୍କ ରୁଚି କମିବାକୁ ଲାଗିଲା। କଳାକାରମାନେ ମଧ୍ୟ ନିରୁତ୍ସାହିତ ହୋଇ ଅଭିନୟଠାରୁ ଦୂରେଇବା ଆରମ୍ଭ କଲେ। ଏହାକୁ ଲକ୍ଷ୍ୟରେ ରଖି ସରକାରଙ୍କ ପକ୍ଷରୁ ପ୍ରହ୍ଲାଦ ନାଟକ ପୁନର୍ବିନ୍ୟାସ ଆରମ୍ଭ ହେଲା। ଦର୍ଶକଙ୍କୁ ପୁଣି ଥରେ ମଞ୍ଚ ଆଡ଼କୁ ଟାଣି ଆଣିବାକୁ ପଡ଼ିବ। ଏଥିପାଇଁ ନୂଆ ନୂଆ କଳାକାର ସୃଷ୍ଟି କରି ନାଟକ ପରିବେଷଣକୁ ଆକର୍ଷଣୀୟ କରିବା ପାଇଁ ହେବ। ସେଥିପାଇଁ ଆରମ୍ଭ ହୋଇଛି ତାଲିମ ପ୍ରକ୍ରିୟା। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଲୁଦୁଲୁଦି ଗାଁରେ ପ୍ରହ୍ଲାଦ ନାଟକର କଳାକାରକୁ ତାଲିମ ପାଇଁ ନାଟ୍ୟାଭ୍ୟାସ କେନ୍ଦ୍ର ଆରମ୍ଭ ହୋଇଛି।
ପ୍ରହ୍ଲାଦ ରୋଲ କରୁଛି। ଏଠି ଆମର ଟ୍ରେନିଂ ଚାଲିଛି। ମୁଁ ସପ୍ତମ ଶ୍ରେଣୀରେ ପଢୁଛି। 4 ମାସ ହେଇଛି ନାଟ ଶିଖିଲାଣି। ଏଠି ସ୍ୱରରେ ଗୀତ ଗାଇବା ଶିଖୁଛୁ ଆଉ ନାଚିବା ଶିଖୁଛୁ।
ମୁଁ ଏଥିରେ ପ୍ରହ୍ଲାଦ ନାଟକର ରଜା ଭୂମିକାରେ ଅଭିନୟ କରୁଛି ଏବଂ ଏହା କଷ୍ଟକର ପାଠ। ରାଗ, ତାଳ, ଲୟ ଏବଂ ଡେଇଁବା ସହିତ ଗାଇବା, ଏହା ବହୁତ କଷ୍ଟ ହେଉଛି।
42 ପ୍ରକାର ଶାସ୍ତ୍ରୀୟ ରାଗ ଓ ନବରସ ଆଧାରରେ ମଞ୍ଚସ୍ଥ ହେଉଥିବା ଏହି ଲୋକନାଟକର ପରିବେଷଣ ଉଚ୍ଚକୋଟୀର ଏବଂ କଷ୍ଟସାଧ୍ୟ। ତଥାପି ଏହା ପ୍ରତି ଉଭୟ କଳାକାର ଓ ଦର୍ଶକଙ୍କ ନିଆରା ରୁଚି ରହିଛି। ଏଥିପାଇଁ ପ୍ରତି ସନ୍ଧ୍ୟାରେ ଯୁବ ଓ ନୂଆ ପିଢ଼ିର କଳାକାରଙ୍କୁ ତାଲିମ ଦେବା ଆରମ୍ଭ ହୋଇଛି। ଭଞ୍ଜନଗର, ବେଲଗୁଣ୍ଠା, ଧରାକୋଟ ବ୍ଲକର ପ୍ରାୟ 30 ଜଣ କଳାକାର ଏଥିରେ ସାମିଲ ହୋଇଛନ୍ତି। ଅଭିନୟ ସହିତ ମର୍ଦ୍ଦଳ, ମୁଖବୀଣା ଏବଂ ସୂତ୍ରଧର କଳାକାରଙ୍କୁ ତାଲିମ ଦିଆଯାଇଛି। ଓଡ଼ିଶାରେ ରହିଛି 130ଟି ପ୍ରହ୍ଲାଦ ନାଟକ ଅନୁଷ୍ଠାନ। ସେଥିରୁ ଗଞ୍ଜାମରେ ସର୍ବାଧିକ 105ଟି ନାଟ୍ୟାନୁଷ୍ଠାନ ରହିଛି। ସେଥିରୁ ମାତ୍ର 55ଟି ଅନୁଷ୍ଠାନ ହିଁ ସକ୍ରିୟ ଅଛନ୍ତି। ଏତେ ସଂଖ୍ୟକ ନାଟ୍ୟ ଅନୁଷ୍ଠାନକୁ ପୁଣି ଥରେ ଚାଲୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସଂସ୍କୃତି ପ୍ରେମୀ ଓ ଗବେଷକ।
ବର୍ତ୍ତମାନ ସମୟ କାହା ପାଖରେ ନାହିଁ, ସମୟର ଅଭାବ। ପୁଣି କୌଣସି ଗାଁରେ ନାଚ ଶିଖିବା ପାଇଁ ଲୋକମାନଙ୍କର ମନୋଭାବ ସେତେ ମାନେ ଆଗ୍ରହ ନାହିଁ। ତେଣୁ ସରକାର ଚିନ୍ତା କଲେ, ଯଦି ଗୋଟେ ତାଲିମ କେନ୍ଦ୍ର କରି ଅନ୍ୟ କୋଉ କୋଉ ଗାଁରୁ ସବୁ ପିଲାମାନଙ୍କୁ ଡାକି ସେ ତାଲିମ କେନ୍ଦ୍ରକୁ ଆଣି ସେ ତାଲିମ କେନ୍ଦ୍ରରେ ପ୍ରୋତ୍ସାହନ ଦେଇ ଗୋଟେ ଗୁରୁ ରଖି ଶିକ୍ଷାଦାନ କରାଯିବ, ତାହେଲେ କିଛି କଳାକାର ସେଠୁ ଉତ୍ପତ୍ତି ହେବେ, ଏ ପ୍ରହ୍ଲାଦ ନାଟକ ବଞ୍ଚି ରହିବ।
ଏଇଠି ଆମ ସଙ୍ଗୀତ ଏକାଡେମୀ ନାଟକ ଚାଲିଛି। ଏଥିରେ ଆମେ ତିନି ଜଣ ନୀଳାବତୀ ରୋଲ କରୁଛୁ। ପୁରୁଷଟା ହେଇ ନାରୀ ଏମିତି ଅଭିନୟ କଲେ ମାନେ ସେମାନେ ଭାବୁନାହାନ୍ତି ଯେ ଇଏ ପୁରୁଷ ବୋଲି। ଆମେ ବି ଭାବୁନୁ ଆମେ ସେତେବେଳେ ପୁରୁଷ ବୋଲି। ଆମେ ନାରୀ ଅଭିନୟ କରି ନାରୀ ଭଳିଆ ଲାଗୁଛି।
ଗୋଟେ ଗୀତ ନାଚ ସମୟରେ ତାକୁ ସରସ ସୁନ୍ଦର କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତ ଦରକାର। ତା ସହିତ ହାରମୋନିୟମଟା ନିହାତି ଲୋଡ଼ା। ପ୍ଲସ୍ ହେଉଛି ଆମର ଯୋଉ ବୀଣା ଆଉ ମର୍ଦ୍ଦଳ, ଗିନି, ଏତିକି ନେଇକିରି ୟାର ସବୁ ନାଟକଟାକୁ ପରିବେଷଣ କରାଯାଇଥାଏ।
ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏକ ୱିଙ୍ଗସ୍। ସେ ବିଭିନ୍ନ ପ୍ରକାର ଲୁପ୍ତପ୍ରାୟ କଳାକୁ ପୁନରୁତ୍ଥାନ କରିବା ପାଇଁ 30 ଗୋଟି ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ଆସିଲା। ସେ ପ୍ରସଙ୍ଗ ଆସିଲା ଭିତରେ କଳାହାଣ୍ଡିର ଘୁମୁରା, ମୟୂରଭଞ୍ଜର ଛଉ, ଗଞ୍ଜାମର ପ୍ରହ୍ଲାଦ ନାଟକକୁ ଏକ୍ଜିକ୍ୟୁଟିଭ ବଡି ମିଟିଂରେ ପାସ୍ କଲେ। ପାସ୍ କଲା ପରେ ଏଇଠି ଗଞ୍ଜାମ ଜିଲ୍ଲାର ଭଞ୍ଜନ ବେଲଗୁଣ୍ଠା ବ୍ଲକର ଲୁଦୁଲୁଦି ଗ୍ରାମକୁ ଏକ ପ୍ରଶିକ୍ଷଣ ଶିବିର ଭାବେ ବିବେଚନା କରାହେଲା। ଏହାର କାରଣ କ'ଣ? ଏହାର କାରଣ କହୁଛି ଲୁପ୍ତପ୍ରାୟ କଳାକୁ ପୁନରୁତ୍ଥାନ କରିବା।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।